ମୁଁ ଆମ ପରଜଙ୍ଗ ବ୍ଲକର ବରିଷ୍ଠ ନାଗରିକ ସଂଗଠନର ସଭାପତି ଶ୍ରୀ ସନାତନ ସାମଲ। ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ଏହି ପରିପ୍ରେକ୍ଷୀରେ ଆମେ ସକାଳେ ଗୋଟେ ଆମର ବରିଷ୍ଠ ନାଗରିକମାନଙ୍କୁ ନେଇକରି ଗୋଟେ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଆଜିର ଏହି ଦିବସରେ ମୁଁ ପରଜଙ୍ଗ ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକ ଭାଇ ଭଉଣୀମାନଙ୍କୁ ଏବଂ ଆମର ଅବସରପ୍ରାପ୍ତ ସୈନିକ ସଂଗଠନ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୋର ବରିଷ୍ଠ ନାଗରିକ ପରିଷଦ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆମେ ଏହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିଚାଲିଛୁ ଏବଂ ପ୍ରାଥମିକତା ଦେଇଛୁ ଯେ ଆମର ବରିଷ୍ଠ ନାଗରିକ ଭାଇମାନେ, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆମ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ଆମେ କିପରି ଠିକ୍ ଭାବରେ ସେମାନେ ସମାଜରେ ଚଳିବେ, ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଇଥାଉ, ବରିଷ୍ଠ ନାଗରିକ ଭାଇମାନଙ୍କୁ ଦେଖା କରିଥାଉ। ଆମେ ଲକ୍ଷ୍ୟ କରିଛୁ ଯେ ବିଭିନ୍ନ କ୍ଷେତ୍ରରେ ସେମାନେ ପାରିବାରିକ ସ୍ତରରେ ହେଉ ବା ସାମାଜିକ ସ୍ତରରେ ଉପେକ୍ଷା ହେଇଥାନ୍ତି ଯୁବଗୋଷ୍ଠୀଙ୍କ ଦ୍ୱାରା। ମୁଁ ଅନୁରୋଧ କରିବି ଯୁବଗୋଷ୍ଠୀଙ୍କୁ ଏବଂ ପ୍ରତ୍ୟେକ ପରିବାରକୁ, ସେମାନେ କିପରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବେ ଏବଂ ସମାଜରେ ସେମାନେ କିପରି ସମ୍ମାନିତ ହେବେ। ଅନ୍ୟ କ୍ଷେତ୍ରରେ ମୁଁ ସରକାରଙ୍କୁ ଦୁଇଟି ଅନୁରୋଧ କରିବି ଆମ ଅଞ୍ଚଳ ତରଫରୁ। ଗୋଟିଏ ହେଲା, ଆମର ବହୁଦିନ ଧରିକି ଏ ଅଞ୍ଚଳରେ ବୁଢ଼ାପଙ୍ଗ ଠାରୁ ସୁକିନ୍ଦା ଡୁବୁରି ପର୍ଯ୍ୟନ୍ତ ରେଲୱେ ଲାଇନ୍ ହେଇଯାଇଛି ଏବଂ ଏଥିରେ ପ୍ରାୟ ପ୍ରତ୍ୟେକ ଦିନ 50ରୁ ଉର୍ଦ୍ଧ୍ୱ ମାଲବାହୀ ଟ୍ରେନ୍ ସୁଚାରୁ ରୂପରେ ଚାଲୁଛି। କିନ୍ତୁ ଦୁଃଖର ବିଷୟ, ଏତେ ଦିନ ହେଲା ଏଇ ଲାଇନ୍ରେ ଚାଲିଲେ ମଧ୍ୟ, ସବୁ ବର୍ଗର ଲୋକମାନଙ୍କ ପାଇଁ ଆବଶ୍ୟକତା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ଟିଏ ଏ ପାଖରେ ଯାତାୟାତ କରିନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଅତି ଶୀଘ୍ର କିପରି ଏଇ ଲାଇନ୍ ଦେଇକରି କେତୋଟି ପାସେଞ୍ଜର ଟ୍ରେନ୍ ନିଶ୍ଚିତ ପକ୍ଷରେ ଅତି ଶୀଘ୍ର ଚଳାଇବେ। ଦ୍ୱିତୀୟତଃ, ଆମେ 2020 ମସିହାରୁ ଯେତେବେଳେ ମହାମାରୀ କରୋନା ଆମ ଦେଶକୁ ଗ୍ରାସ କରିଥିଲା, ବିଶ୍ୱକୁ ଗ୍ରାସ କରିଥିଲା, ସେ ସମୟରେ ଆମର କେତୋଟି ମୌଳିକ ସୁବିଧା ଯେଉଁ ସରକାର ପୂର୍ବରୁ ପ୍ରଦାନ କରିଥିଲେ, ରେଲୱେ କ୍ଷେତ୍ରରେ ହେଉ ବା ବିମାନ ଚଳାଚଳ କ୍ଷେତ୍ରରେ, ସେମାନେ ଆମର ବିଭିନ୍ନ ସ୍ଥାନକୁ ଯାତାୟାତ ପାଇଁ ଆମକୁ କିଛି ରିହାତି ପ୍ରଦାନ କରିଥିଲେ ଏବଂ ତାହା ସେ ସମୟରେ ରଦ୍ଦ କରିଦିଆହେଇଥିଲା କରୋନା ନାମରେ। ବର୍ତ୍ତମାନ ତ କରୋନାର ଭୟାବହତା ଆଉ ନାହିଁ। ତେଣୁ ପୁନର୍ବାର ବରିଷ୍ଠ ନାଗରିକ ପାଇଁ ରେଲୱେ ସୁବିଧା ବା ଅନ୍ୟାନ୍ୟ ସୁବିଧା ପାଇଁ ଆମର ଯେଉଁ 50% ଛାଡ଼ ରହିଛି ବିଭିନ୍ନ ସ୍ଥାନକୁ ଯାତାୟାତ ପାଇଁ, ସେଇ 50% ଛାଡ଼ ପୁନର୍ବାର ଇମ୍ପ୍ଲିମେଣ୍ଟେସନ୍ କରିବେ ଏବଂ ଯାହାଫଳରେ ଆମର ସମସ୍ତ ବରିଷ୍ଠ ନାଗରିକମାନେ, କେବଳ ପରଜଙ୍ଗ ନୁହେଁ, ସମସ୍ତ ଭାରତର ବରିଷ୍ଠ ନାଗରିକମାନେ ଉପକୃତ ହେବେ। ଧନ୍ୟବାଦ। ହବ।